ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ। ଆଜି ଆଇପିଏଲ୍ରେ ରହିଛି ଦୁଇ ଦୁଇଟି ମହାଲଢ଼େଇ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ଟି ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ସବାଇ ମାନସିଂ ଷ୍ଟାଡିୟମ ଜୟପୁରଠାରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ। ତେବେ ଚଳିତ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ରାଜସ୍ଥାନକୁ 9 ୱିକେଟ୍ରେ ପରାସ୍ତ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ମୁମ୍ବାଇ ଏବଂ ପଞ୍ଜାବ ବିପକ୍ଷ ଦୁଇ ଦୁଇଟି ଲୋ ସ୍କୋରିଂ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଦଳ। 7ଟି ମ୍ୟାଚ୍ରୁ 5ଟିରେ ଦମଦାର ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଦଳର ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ ରହିଥିବାରୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଆଜିର ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ଶିଖର ଧାୱନ, କେନ୍ ୱିଲିୟମସନ୍, ମନୀଷ ପାଣ୍ଡେଙ୍କ ଭଳି ତାରକାଙ୍କ କାନ୍ଧରେ ରହିବ। ସେହିପରି ବୋଲିଂ ଭାର ସମ୍ଭାଳିବେ ତାରକା ବୋଲର ଭୁବନେଶ୍ୱର କୁମାର, ବିଲି ଷ୍ଟାନଲେକ୍ ଏବଂ ରସିଦ ଖାନ। ଏହାସହ ସକିବ ଅଲ ହସନ ଏବଂ ୟୁସୁଫ ପଠାନଙ୍କ ଭଳି ଅଲରାଉଣ୍ଡରଙ୍କୁ ନେଇ ହାଇଦ୍ରାବାଦ ଦଳ ବେଶ୍ ଶକ୍ତିଶାଳୀ ରହିଛି। ତେବେ ଯଦି ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ମନୀଷ ପାଣ୍ଡେ, ଶିଖର ଧାୱନ, ରିଦ୍ଧିମାନ ସାହା, ଦୀପକ ହୁଡା, ରସିଦ ଖାନ, ସକିବ ଅଲ ହସନ, ୟୁସୁଫ ପଠାନ, ଭୁବନେଶ୍ୱର କୁମାର, ସିଦ୍ଧାର୍ଥ କୋଲ ଏବଂ ବିଲି ଷ୍ଟାନଲେକ୍ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସେପରି ଯଦି ରାଜସ୍ଥାନ ରୟାଲ୍ସ ଉପରେ ନଜର ପକାଇବା, ତେବେ ଦଳ ନିଜ ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦଠାରୁ ପରାସ୍ତ ହେବା ପରେ ଆଜି ବଦଲା ନେବା ଲକ୍ଷ୍ୟରେ ରହିଛି। ଦଳର ଅନେକ ତାରକା ଖେଳାଳି ରହିଥିଲେ ମଧ୍ୟ ମ୍ୟାଚ୍ରେ ନିଜ ଜଲବା ଦେଖାଇ ପାରୁନାହାନ୍ତି। 6ଟି ମ୍ୟାଚ୍ରୁ 3ଟି ବିଜୟ ଏବଂ 3ଟି ପରାଜୟ ସହ ଦଳ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ପ୍ରାରମ୍ଭିକ ଯୋଡ଼ି ଭଲ ଖେଳିଲେ ଦଳ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିପାରିବ। ଆଜି ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ଆଜିଙ୍କ୍ୟ ରାହାନେ, ସଞ୍ଜୁ ସାମସନ ଏବଂ ଜସ୍ ବଟଲରଙ୍କ ଉପରେ ରହିବ। ସେହିପରି ବୋଲିଂ ଭାର ଜୟଦେବ ଉନାଦକଟ, ଜୋଫ୍ରା ଆର୍ଚର ସମ୍ଭାଳିବେ। ଯଦି ରାଜସ୍ଥାନ ରୟାଲ୍ସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ଆଜିଙ୍କ୍ୟ ରାହାନେଙ୍କ ଅଧିନାୟକତ୍ୱରେ Sanju Samson, Jos Buttler, Rahul Tripathi, Henry Klaasen, Krishnappa Gowtham, Ben Stokes, Dhawal Kulkarni, Shreyas Gopal, Jofra Archer ଏବଂ ଜୟଦେବ ଉନାଦକଟ ସ୍ଥାନ ପାଇପାରନ୍ତି। ଆଜି ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ରହିଛି ଏକ ହାଇ ଭୋଲ୍ଟେଜ୍ ମୁକାବିଲା, ଯେଉଁଥିରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ। ରାତି 8ଟାରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରଠାରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ। ତେବେ ଚଳିତ ଆଇପିଏଲ୍ର ନିଜ ନିଜ ପ୍ରଥମ ମ୍ୟାଚ୍ରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ୱିକେଟ୍ରେ ପରାସ୍ତ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ତେବେ 7ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ରେ ବିଜୟ ସହ କୋଲକାତା ନାଇଟ୍ ରାଇଡର୍ସ ଏବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ମ୍ୟାଚ୍ ଜିତିବାକୁ ହେଲେ ଦଳକୁ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି କୋଲକାତା ନାଇଟ୍ ରାଇଡର୍ସର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଦିନେଶ କାର୍ତ୍ତିକଙ୍କ ଅଧିନାୟକତ୍ୱରେ Robin Uthappa, Chris Lynn, Nitish Rana, Sunil Narine, Andre Russell, Piyush Chawla, Mitchell Johnson, Shivam Mavi, Shubman Gill ଏବଂ କୁଲଦୀପ ଯାଦବ ସ୍ଥାନ ପାଇପାରନ୍ତି। ସେହିପରି ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ନଜର ପକାଇବା, ତେବେ ଦଳ ନିଜ ପ୍ରଥମ ମ୍ୟାଚ୍ରେ କୋଲକାତାଠାରୁ ପରାସ୍ତ ହେବା ପରେ ଆଜି ବଦଲା ନେବା ଲକ୍ଷ୍ୟରେ ରହିଛି। ଦଳରେ ଅନେକ ତାରକା ଖେଳାଳି ରହିଥିଲେ ମଧ୍ୟ ମ୍ୟାଚ୍ରେ ନିଜ ଜଲବା ଦେଖାଇ ପାରୁନାହାନ୍ତି। 6ଟି ମ୍ୟାଚ୍ରୁ 2ଟି ବିଜୟ ସହ ଦଳ ପଏଣ୍ଟ ଟେବୁଲର ଏବେ ସପ୍ତମ ସ୍ଥାନରେ ରହିଛି। ତେବେ ଆଜି ମ୍ୟାଚ୍ରେ ପ୍ରାରମ୍ଭିକ ଯୋଡ଼ି ଭଲ ଖେଳିଲେ ଦଳ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିପାରିବ। ତେବେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ AB de Villiers, Brendon McCullum, Quinton de Kock, Corey Anderson, Mandeep Singh, Yuzvendra Chahal, Pawan Negi, Washington Sundar, Umesh Yadav ଏବଂ ମହମ୍ମଦ ସିରାଜ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ତେବେ ଗତକାଲି ଆଇପିଏଲ୍ରେ ହୋଇଥିଲା କାଣ୍ଟେ କି ଟକ୍କର, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟ୍ରେ ମାତ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ବିଜୟ ସହ ମୁମ୍ବାଇ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ତେବେ ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ ପ୍ରଥମେ ବ୍ୟାଟିଂ କରି ସୁରେଶ ରାଇନାଙ୍କ ଜବରଦସ୍ତ ଅର୍ଦ୍ଧଶତକ ଏବଂ ଅମ୍ବାତି ରାଇଡୁଙ୍କ ଦମଦାର ବ୍ୟାଟିଂ ପ୍ରଦର୍ଶନ ବଳରେ ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଜବାବରେ ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଇଭିନ୍ ଲୁଇସ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ରେ ମ୍ୟାଚ୍ଟି ବାଜି ମାରି ନେଇଥିଲା। ଦମଦାର ବ୍ୟାଟିଂ ପ୍ରଦର୍ଶନ ପାଇଁ ଅଧିନାୟକ ରୋହିତ ଶର୍ମାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା। ତେବେ ଆଜି ଆଇପିଏଲ୍ରେ ରହିଛି ଦୁଇ ଦୁଇଟି ମହାଲଢ଼େଇ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।